ନମସ୍କାର ବନ୍ଧୁ, ଲୁହା ଏକ ଏପରି ଧାତୁ ଅଟେ ଯାହା ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ମିଳିଥାଏ। ଆମ ଚାରିପାଖରେ ଥିବା ପ୍ରାୟ ସବୁ ଜିନିଷ ଲୁହାରେ ବନିଥାଏ। ତ ଆପଣଙ୍କ ମନରେ ପ୍ରଶ୍ନ ଏହା ଆସୁଥିବ ଯେ ଲୁହା କିପରି ବନିଥାଏ? ଆପଣ ଭାବୁଥିବେ ପଥର ଆଉ ମାଟିରୁ ଲୁହା କିପରି ବନାଯାଇଥାଏ। ତ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଫ୍ୟାକ୍ଟ୍ରିରେ ମାଟି ଓ ପଥରରୁ ଲୁହା କିପରି ବନିଥାଏ। ଲୁହା ମାଟି ଭିତରୁ ଆଇରନ୍ ଓର୍ ରୂପରେ ମିଳିଥାଏ, ଯେଉଁଥିରେ ଅନେକ ପ୍ରକାରର ଔଷଧ ଜିନିଷ ମିଶିକରି ରହିଥାଏ। ଆମ ଦେଶର ପ୍ରାୟ ବହୁତ ଜାଗାରେ ଲୁହା ମିଳିଥାଏ। ଲୁହା ଆଇରନ୍ ଓର୍ର ପ୍ରାୟ ଚାରି ପ୍ରକାର ହୋଇଥାଏ। ନମ୍ବର 1 ହେମାଟାଇଟ୍, ଯେଉଁଥିରୁ 60ରୁ 70% ଲୁହା ମିଳିଥାଏ। ନମ୍ବର 2 ସାଇଡରାଇଟ୍, ଯେଉଁଥିରୁ 10ରୁ 50% ପର୍ଯ୍ୟନ୍ତ ଲୁହା ମିଳିଥାଏ। ନମ୍ବର 3 ମ୍ୟାଗ୍ନେଟାଇଟ୍, ଯେଉଁଥିରୁ 70% ଲୁହା ମିଳିଥାଏ ଏବଂ ନମ୍ବର 4 ଲିମୋନାଇଟ୍, ଯେଉଁଥିରୁ 40ରୁ 60% ପର୍ଯ୍ୟନ୍ତ ଲୁହା ମିଳିଥାଏ। ଲୁହା ବନାଇବା ପାଇଁ ସବୁଠାରୁ ପ୍ରଥମେ ମ୍ୟାନୁଫ୍ୟାକ୍ଚର ଟିମ୍ ଏହା ଚେକ୍ କରିଥାନ୍ତି ଯେ ମାଟି ଭିତରେ କେଉଁଠାରେ କେଉଁ ପ୍ରକାରର ଏବଂ କେତେ ପରିମାଣର ଲୁହା ରହିଛି। ଯେଉଁଠାରେ ସେମାନଙ୍କୁ ଏହା ମିଳିଯାଇଥାଏ, ତ ସେଠାରେ ସେମାନେ ବ୍ଲାଷ୍ଟ କରିଥାନ୍ତି, ଯେଉଁଠାରେ ବଡ଼ ବଡ଼ ପଥର ସବୁ ଭାଙ୍ଗି ଛୋଟ ଛୋଟ ହୋଇଯାଇଥାଏ। ପୁଣି ଲୁହା ଥିବା ଏହି ପଥରକୁ ଟ୍ରକରେ ଭର୍ତ୍ତି କରି ଫ୍ୟାକ୍ଟ୍ରିକୁ ଆଣିଥାନ୍ତି। ଯେଉଁ ପଥରକୁ ଫ୍ୟାକ୍ଟ୍ରିକୁ ଆଣିଥାନ୍ତି, ସେଥିରେ ବହୁତ ଅଶୁଦ୍ଧ ଧାତୁ ମିଶିକରି ରହିଥାଏ, ଯେପରି କାର୍ବନ, ଫସ୍ଫରସ୍, ମ୍ୟାଗ୍ନେଟାଇଜ୍ ଓ ସିଲିକନ୍ ଆଦି। ଏବେ ଫ୍ୟାକ୍ଟ୍ରିରେ ସେ ଲୁହା ଥିବା ପଥର ଗୁଡ଼ିକୁ ଆଣି ଏକ କ୍ରସର ମେସିନରେ ପକାଯାଇଥାଏ ଏବଂ ତାହା ପୁରା ଗୁଣ୍ଡ କରାଯାଇଥାଏ। ପୁଣି ଏହି ପେଶାଯାଇଥିବା ପଦାର୍ଥକୁ ପାଣିରେ ଧୁଆଯାଇଥାଏ, ଯାହାଦ୍ୱାରା ମାଟି ଓ ଅନ୍ୟ ପ୍ରକାର ଅଶୁଦ୍ଧ ଜିନିଷ ଉପରକୁ ଆସିଯାଇଥାଏ ଏବଂ ପ୍ରକୃତ ଲୁହା ତଳେ ବସିଯାଇଥାଏ। ପୁଣି ମାଟିକୁ ଅଲଗା କଲା ପରେ ଲୁହା ଗୁଣ୍ଡକୁ ଏକ ବଡ଼ ବଡ଼ ରୋଲରରେ ପକାଯାଇଥାଏ, ଯେଉଁଥିରେ ବଡ଼ ବଡ଼ ଚୁମ୍ବକ ଲାଗିଥାଏ। ଚୁମ୍ବକ ଦ୍ୱାରା ଛୋଟ ଛୋଟ ଲୁହା ସେଥିରେ ଲାଗି ଗୋଲ ଗୋଲ ବନିଯାଇଥାଏ ଏବଂ ଏପରି ଅନ୍ୟ ଧାତୁ ସବୁ ଅଲଗା ହୋଇଯାଇଥାଏ। ଏହାକୁ ମ୍ୟାଗ୍ନେଟାଇଟ୍ ସେପାରେସନ୍ କୁହାଯାଇଥାଏ। ପୁଣି ବଳକା ଥିବା ଲୁହାକୁ ଚୁନାପଥର ଓ କୋକ୍ ମିଶାଇ ଏକ ଗରମ ଭାଟିରେ ପକାଯାଇଥାଏ। ଏହି ଭାଟିରେ ତାପମାତ୍ରା ବହୁତ ହେବା ଯୋଗୁଁ ଲୁହା ତରଳ ହୋଇଯାଇଥାଏ ଏବଂ ଅଶୁଦ୍ଧ ଧାତୁ ଧୂଆଁ କିମ୍ବା ଗ୍ୟାସ୍ ରୂପରେ ପରିଣତ ହୋଇଯାଇଥାନ୍ତି ଏବଂ ତରଳ ଲୁହା ତଳେ ବସିଯାଇଥାଏ। ଏବେ ଏହି ତରଳ ଲୁହାକୁ କଞ୍ଚା ଲୁହା କୁହାଯାଇଥାଏ, କାରଣ ଏହା ବେଶୀ ମଜବୁତ ହୋଇନଥାଏ। ଏବେ ଏହି କଞ୍ଚା ଲୁହାକୁ ମଜବୁତ କରିବା ପାଇଁ କିମ୍ବା ଷ୍ଟିଲ୍ରେ ବଦଳାଇବା ପାଇଁ ଏଥିରେ ଫ୍ୟାକ୍ଟ୍ରି ଭିତରେ ବହୁତ ସାରା ଧାତୁ ମିଶାଇଥାଏ, ଯେପରି କ୍ରୋମିୟମ୍, ନିକେଲ, ଟିଟାନିୟମ୍ ଏବଂ ଟଙ୍ଗଷ୍ଟନ୍ ଆଦି, ଯାହାଦ୍ୱାରା କଞ୍ଚା ଲୁହା ମଜବୁତ ଷ୍ଟିଲ୍ରେ ବଦଳି ଯାଇଥାଏ। ଏବେ ଏହି ତରଳ ଲୁହାକୁ ଅଲଗା ଅଲଗା ସାଇଜ୍ରେ ଛାଞ୍ଚ ପକାଯାଇଥାଏ ଏବଂ ଥଣ୍ଡା କରାଯାଇଥାଏ। ଏବେ ଷ୍ଟିଲ୍ ସାହାଯ୍ୟରେ ଲୁହାର ବିଭିନ୍ନ ଷ୍ଟ୍ରକ୍ଚର୍ ବନାଯାଇଥାଏ। ତ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିଥିବେ ଯେ ଲୁହା କିପରି ବନାଯାଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟ କରିବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।